ପବିତ୍ର ରଜ ସଂକ୍ରାନ୍ତି ଭୟଙ୍କର କଥା, ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି 5ଟି କାମ। ବନ୍ଧୁଗଣ, ରଜ ହେଉଛି ଓଡ଼ିଶାର 12 ମାସର 13 ପର୍ବ ମଧ୍ୟରୁ ଅନ୍ୟତମ। ଏହି ପର୍ବକୁ ଓଡ଼ିଶାରେ ବହୁତ ଧୁମଧାମରେ ମଧ୍ୟ ପାଳନ କରାଯାଇଥାଏ। ରଜ ସଂକ୍ରାନ୍ତିକୁ ମଧ୍ୟ ମିଥୁନ ସଂକ୍ରାନ୍ତି କୁହାଯାଇଥାଏ। ଏହି ସଂକ୍ରାନ୍ତିରେ ଭଗବାନ ବିଷ୍ଣୁଙ୍କର ପତ୍ନୀ ମାତା ଭୂମିଦେବୀଙ୍କର ମାସିକ ଧର୍ମ ହୋଇଥିବାର ପୁରାଣରେ ଉଲ୍ଲେଖ ରହିଛି। ସେଥିପାଇଁ ଏହି ପର୍ବକୁ ମାସିକ ରଜ ନାମରେ ରଜ ପର୍ବ କୁହାଯାଇଥାଏ। ଏହି ରଜ ପର୍ବ ମୁଖ୍ୟତଃ 3 ଦିନ ପାଳନ କରାଯାଇଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମି ଦହନ କୁହାଯାଇଥାଏ। ଏହାପରେ ଶେଷ ଦିନକୁ ଭୂମି ସ୍ନାନ ଅର୍ଥାତ୍ ବସୁମତୀ ସ୍ନାନ ବୋଲି କୁହାଯାଇଥାଏ। ଏହି ଦିନକୁ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥାଏ, ବିଶେଷ କରି କୁମାରୀ ଝିଅମାନଙ୍କୁ। ଏହି ଦିନଗୁଡ଼ିକରେ ମହିଳାମାନେ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଏହି ପବିତ୍ର ରଜ ପର୍ବ ସମୟରେ ଭୁଲରେ ମଧ୍ୟ ଏହି 5ଟି କାମ କରିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ମାଟିରେ କୌଣସି ପ୍ରକାରର କାର୍ଯ୍ୟ କରାଯାଇନଥାଏ, ଯେମିତିକି ମାଟି ତାଡ଼ିବା ବା ହଳ କରିବାକୁ ବାରଣ କରାଯାଇଅଛି। କାରଣ ମାତା ଭୂମିଦେବୀ ଏହି ସମୟରେ ରଜସ୍ୱଳା ହୋଇଥାନ୍ତି। ତେଣୁ ଏହି ସମୟରେ ମାଟିରେ କୌଣସି କାର୍ଯ୍ୟ କରିବା ଦ୍ୱାରା ତାଙ୍କୁ କଷ୍ଟ ଅନୁଭବ ହୋଇଥାଏ। ନମ୍ବର 2, ରଜ ସଂକ୍ରାନ୍ତି ଦିନ ଭୁଲରେ ବି ଆମିଷ ବା ପୋଡ଼ା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଗୃହରେ ଦାରିଦ୍ର୍ୟତା ଲାଗି ରହିବା ସହିତ ସୁଖ ଶାନ୍ତି ଚାଲିଯାଇଥାଏ। ତେଣୁ ଆପଣମାନେ ପହିଲି ରଜ ଓ ଶେଷ ରଜରେ ପୋଡ଼ପିଠା ଖାଇପାରିବେ। ନମ୍ବର 3, ମହିଳାମାନେ ରୋଷେଇ କରିବା ଅନୁଚିତ, କାରଣ ଏହା ମନାଯାଏ ଯେ ମାତା ଭୂମିଦେବୀ ଏହି ସମୟରେ ରଜବତୀ ହୋଇଥାନ୍ତି। ତେଣୁ ସବୁ ମହିଳାମାନେ ମଧ୍ୟ ସେହି ସବୁ ନୀତି ପାଳନ କରିବା ଉଚିତ, ଯେଉଁ ନିୟମ ସେମାନଙ୍କର ମାସିକ ଧର୍ମ ସମୟରେ ପାଳନ କରାଯାଇଥାଏ। ସେଥିପାଇଁ ମହିଳାମାନଙ୍କୁ ଏହି ପର୍ବ ସମୟରେ ଠାକୁର ପୂଜା ଓ ରୋଷେଇ କାର୍ଯ୍ୟ କରିବାକୁ ବାରଣ କରାଯାଇଅଛି। ନମ୍ବର 4, ଏହି ସମୟରେ ମହିଳାମାନେ ରନ୍ଧାଯାଇଥିବା ଖାଦ୍ୟ ଖାଇବା ଅନୁଚିତ, କାରଣ ରନ୍ଧା ଖାଦ୍ୟ ଖାଇଲେ ସେମାନଙ୍କର ଅମଙ୍ଗଳ ହୋଇଥାଏ। ତେଣୁ ଏହି ଦିନ ମହିଳାମାନେ କେବଳ ପିଠାପଣା ଆଦି ଖାଇପାରିବେ। ନମ୍ବର 5, ମହିଳାମାନେ ଖାଲି ଗୋଡ଼ରେ ଭୂମି ଉପରେ ଚାଲିବା ଅନୁଚିତ, କାରଣ ମାତା ଭୂମିଦେବୀଙ୍କୁ କଷ୍ଟ ଅନୁଭବ ହୋଇଥାଏ। ତେଣୁ ବନ୍ଧୁଗଣ, ଏହି ପବିତ୍ର ରଜପର୍ବ ସମୟରେ ଏହି 5ଟି କାମ କରିବା ଅନୁଚିତ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।